ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଅଛି ପୁଣି ଆଉ ଏକ ନୂଆ ବ୍ଲଗ୍ରେ। ତ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି ଆଉ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଘରେ ଅଛି। ଏ ଦେଖିପାରୁଥିବେ ମୋ ଝିଆରୀ ବର୍ତ୍ତମାନ ହାଇ କରିଦେ।
ହାଇ।
କହ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିଦେ?
ଆଉ କିଛି।
ଆଉ କିଛି ନାହିଁ? ଆଉ କେମିତି କିଛି ନାହିଁ ମ କହ। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଘରେ ଅଛି। ଦେଖିପାରୁଥିବେ, ବର୍ଷା ବି ଝିପ୍ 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 ହେଉଛି। ଶାଲିନୀର ମା ବର୍ତ୍ତମାନ କ'ଣ କରୁଛି କି ଭଜା ଫଜା ବସେଇଛି ଦେଖିପାରୁଥିବେ। କି ଭଜା ବସେଇଛି ଦେଖିଦେବା। କାଙ୍କଡ଼ ଆଉ ଆଳୁ ଆଉ କ'ଣ ଜହ୍ନି ଫନି କ'ଣ ଭଜା କରିଛି। ବର୍ତ୍ତମାନ ଶାଲିନୀ ମା ପୁରା ବର୍ଷା ପାଗରେ ପୁରା ଫ୍ରେଶ୍ ଭଜା ବନେଇଛି।
ଟିକେ ଛାଡ଼ ଏ ଛାଡ଼।
ଆଉ ବର୍ତ୍ତମାନ ବର୍ଷା ପାଗରେ ଆଉ କ'ଣ କରିବୁ ସାଙ୍ଗମାନେ? ବର୍ତ୍ତମାନ ଘରେ ବସିକି ଖାଇବୁ, ପିଇବୁ, ଶୋଇବୁ। ସାଙ୍ଗମାନେ, ମୋ ଭାଇ ଯାଇଥିଲା ବର୍ତ୍ତମାନ ହାଟକୁ, ଆସିକି ବର୍ତ୍ତମାନ ବାଇକ୍ ନେଇକି ଆସିଲା। ଏଇନା ବର୍ତ୍ତମାନ ଭିଜି ଯାଇଛି ବର୍ଷାରେ। ଆଉ ତା ମୋ ଭାଇ କ'ଣ ବରା ଫରା ବୋଧେ ହାଟକୁ ଯାଇଥିଲା, ବରା ଆଣି ବୋଧେ। ଶାଲିନୀ ହେଇଛି ବରା ଧରିକି ଆଣିଲାଣି। ଆମେ ବରା ଖାଇବୁ କକା ଝିଆରୀ। ଯ ଖୋଲିଲୁ, ଦେଖିବା କ'ଣ କ'ଣ ଆଣିଛି ତୋ ବାପା।
ଏଇଟା କକା
ଗୋଟେ ଇଏଟା ଆଣେ, ଥାଳିଟା ଆଣେ।
କି ଆହୁରି କିରା କିରା ହାଣ୍ଡି କିରା କିରା ଧରିକି ଯେ।
କିଏ?
ହାଣ୍ଡି ଉଲ୍ଟା ହେଲେ ବାଇକରେ ଆଇଲେନି।
ଆହୁରି ଗୋଟେ ବ୍ୟାଗ କେମିତି ଧରିଯାଇତେ, ଗୋଟେ ବ୍ୟାଗ ହାଣ୍ଡି ଗୋଟେ।
ଯୋ ଖୋଲିଲୁ, ବରା ଆଗ ଖାଉ। କିରା କିରା ଆଣିଛି କି?
ଖାଲି ବରା।
ଖାଲି ବରା ଏ ତରକାରୀ ଦେଖିବା। ଏ ହେ, ଖାଲି ବରା ଆଣିଛି, ସିଙ୍ଗଡ଼ା ଆଣିବା କଥା ନା ଆଉ। ତୋ ବାବା କହିବା କଥା ନା ଆଗରୁ। ଆଉ ତୋ ବାପା ଭକୁଆଟା। ଶାଲିନୀ ମାର ବର୍ତ୍ତମାନ ଭଜା ହେଇଗଲା ବୋଧେ। ଶାଲିନୀ ମା ଭଜା ବନେଇଲା ନାହିଁ।